ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ବା ଗୁହାର କରିବି, ତାଙ୍କୁ ଦୟାଲ ଗଙ୍ଗୋରକୁ ତାଙ୍କ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କୁ ମଧ୍ୟ ଏହି ତଦନ୍ତ ପରିସର ଭିତରକୁ ଅଣାଯାଉ। ଆମର ଯାହା ଆଗରୁ ଆଶା ଥିଲା, ଏ ଘଟଣାରେ ଦୟାଲ ଗଙ୍ଗୋର ସାର୍ଙ୍କର ଷଡ଼ଯନ୍ତ୍ର ରହିଛି ବୋଲି ଆମେ ଆଶା କରିଥିଲୁ। ଆଜି ଆମର ସେ ଆଶାର କିଛି ଆଶ୍ୱସ୍ତି ଆମକୁ ମିଳିଛି। ଆମେ ଏଇଥିରୁ ଅନୁଭବ କରୁଛୁ ଯେ ନିଶ୍ଚିନ୍ତ ଭାବେ ଦୟାଲ ଗଙ୍ଗୋରଙ୍କର ଏ ଘଟଣାରେ ସମ୍ପୂର୍ଣ୍ଣ ହାତ ଅଛି ଏବଂ ସେ ସମ୍ପୂର୍ଣ୍ଣ ଭାବେ ଷଡ଼ଯନ୍ତ୍ରକାରୀ। ବଦଳି ତ କିଛି ନୁହଁ। ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କର ଏଇଟା ବଦଳି_ପ୍ରମୋସନ, ମାନେ ଆଉ ଗୋଟେ ପାହ୍ୟା ବୋଧେ ଉପରକୁ ଉଠିବା। ତେଣୁକରି ତାଙ୍କର ତ ଏଇଟା ତାଙ୍କ ପାଇଁ ଭଲ ହେଲା ଯେ ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ ହେଲେ, କିନ୍ତୁ ଏଇଟା ତାଙ୍କ ପାଇଁ କିଛି ନୁହଁ କହିଲେ ଚଳେ। ଆଉ ଗୋଟେ କଥା ହେଲା, ଏଇଟା ଆମ ପାଇଁ ଗୋଟେ ଆଶ୍ୱସ୍ତି ଯେ ଆମେ ଜାଣିପାରୁଛୁ ଯେ ତାଙ୍କର କିଛି ନା କିଛି ଏଥିରେ ଷଡ଼ଯନ୍ତ୍ର ଅଛି। କିନ୍ତୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ବା ଗୁହାର କରିବି, ତାଙ୍କୁ ଦୟାଲ ଗଙ୍ଗୋରକୁ ତାଙ୍କ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କୁ ମଧ୍ୟ ଏହି ତଦନ୍ତ ପରିସର ଭିତରକୁ ଅଣାଯାଉ। ଏହି ତଦନ୍ତ ପରିସର ଭିତରେ ଯାହା ଦଣ୍ଡ ଅଛି, ନିୟମ ଅଛି, ତାଙ୍କୁ ସେ ଦଣ୍ଡରେ ଦଣ୍ଡିତ କରାଯାଉ। ଯଦି ଆଗାମୀ ଦିନରେ ଏଇ ଦୟାଲ ଗଙ୍ଗୋର ସାର୍ ଏଇ ପଦବୀରେ ରହିବେ, ବୋଧହୁଏ ଏଇଭଳି ନିମ୍ନମାନର କର୍ମଚାରୀ ମଧ୍ୟ ଆଗାମୀ ଦିନରେ ପୁଣି ତାଙ୍କରି ଷଡ଼ଯନ୍ତ୍ରରେ ମୃତ୍ୟୁବରଣ କରିବେ।